ଭାର୍ଗବୀରେ ବନ୍ୟାଜଳ ସ୍ତର ଏବେ ସ୍ଥିର ରହିଛି। ବନ୍ୟାଜଳ ନଦୀ କାଣ୍ଡିଆକୁ ମାଡ଼ି ଯାଇଥିବା ବେଳେ ଅନେକ ପନିପରିବା ଫସଲ ନଷ୍ଟ ହୋଇଛି। ବିଶେଷକରି ଗତବର୍ଷ ଯେଉଁ ସ୍ଥାନଗୁଡ଼ିକରେ ବିପଦ ରହିଥିଲା ଓ ଦୁର୍ବଳ ନଦୀବନ୍ଧ ନିକଟରେ କ୍ୟାମ୍ପ କରି ବିଭାଗ ସଜାଗ ରହିଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବାବେଳେ ଶୁଖିଲା ଖାଦ୍ୟ ଓ ପାନୀୟ ଜଳର ମହଜୁଦ ରହିଛି। ମୋଟାମୋଟି ଭାବରେ ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଥିବା କହିଛନ୍ତି। ବିଶେଷକରି ପିପିଲି ଓ ଡେଲାଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳକୁ ଯାଇ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ। ଅନ୍ୟପଟେ ଗତକାଲି ରାତିରେ ପିପିଲିର ବିଭିନ୍ନ ନଦୀବନ୍ଧ ବୁଲି ବନ୍ଧ ସ୍ଥିତି ଅନୁଧ୍ୟାନ କରିଛନ୍ତି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ପିପିଲି କଣ୍ଟି ଓ ଭାରତୀପୁର କାଜ ବୁଲି ବନ୍ୟାର ସ୍ଥିତି ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
ଯେହେତୁ ଆପଣ ଜାଣନ୍ତି, ପାଖାପାଖି 9,18,000 କ୍ୟୁସେକ୍ ପାଣି ମଣ୍ଡଳୀ ଦେଇକି ପାସ୍ କରୁଛି ଏବଂ ଆମ ପାଇଁ ଗୋଟେ ଭଲ ଜିନିଷ ହେଲା, 7-8 ଘଣ୍ଟା ଧରି ସେତିକି ପାଣି କନଷ୍ଟାଣ୍ଟ ଆସୁଛି, ମାନେ ତାଠୁ ଆଉ ବଢ଼ିନାହିଁ। ଗତ ବନ୍ୟାରେ ପାଖାପାଖି 12 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିଥିଲା। ତ ଯେହେତୁ ଆମର କାଜ ରହିଛି, ଦୁଇଟି କାଜ ରହିଛି, କାଜର କେତେ ଲେବୁଲ୍ ପାଣି ହେଲାଣି, ପାଖାପାଖି କାଜ ପାଖାପାଖି ପାଣି ପହଞ୍ଚିଲାଣି। SDO ସାର୍ଙ୍କୁ ମଧ୍ୟ ମୁଁ ଫୋନ୍ କରିଥିଲି, ସାର୍ ମଧ୍ୟ ଏଠି ଥିଲେ, କଣ୍ଟି କାଜ ପାଖକୁ ଯାଇଥିଲି, ତାଙ୍କୁ ମଧ୍ୟ ଡାକିଲି। ମୁଁ କହିଲି କ'ଣ ଆରେଞ୍ଜମେଣ୍ଟ ଆଉ କରିହେବ ଏବଂ ତା ସହିତ ଆଉ ଯେଉଁ ଜାଗାରେ ଯଦି କେଉଁଠି କିଛି କମ୍ପ୍ଲେନ୍ ଆସୁଛି, ତାକୁ ମଧ୍ୟ ମୁଁ ବି ମଧ୍ୟ ନିର୍ବାଚନ ମଣ୍ଡଳୀ ସବୁ ଜାଗାକୁ ଯାଇକି ଦେଖୁଛି, ପହଞ୍ଚୁଛି। ଯଦି କିଛି ସମସ୍ୟା ଆସୁଛି, ଫୋନ୍ ଆସୁଛି ଏବଂ ଆପଣଙ୍କ ଜରିଆରେ ମଧ୍ୟ ସମସ୍ତ ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ନିବେଦନ କରିବି, ଯଦି କେଉଁଠି କିଛି ସମସ୍ୟା ହେଉଛି, କେଉଁଠି ଗଳିଆ ପଡ଼ିଲା କି କେଉଁଠି କିଛି ସମସ୍ୟା ଦେଖାଗଲା, କେଉଁଠି ମାଟି ଧସୁଛି, ଆମକୁ ଦୟାକରି ଜଣାଇବେ, ଅଫିସିଆଲମାନଙ୍କୁ ଜଣାଇବେ, ତାକି ଯେତେ ଜଲ୍ଦି ହେବ ତା'ର କାର୍ଯ୍ୟାନୁଷ୍ଠାନ କରିବେ।